ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 12ଟା 57 ମିନିଟ୍ରେ ପାକ ତ୍ୟାଗ ଏବଂ ଦେବ ନୀତି ନିଷେଧ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 8ଟାରୁ ବାହାରିଲା ଅବଢ଼ା। ରାଜ୍ୟରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ବିକଳ ଚିତ୍ର। ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ। 10 ଜିଲ୍ଲାରେ ସାଂଘାତିକ ସ୍ଥିତି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ। ଜାନୁଆରୀ 1ରୁ ବଦଳିବ ଆହୁରି 112 ଆମ୍ବୁଲାନ୍ସ। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ। 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ନବୀନ ପଟ୍ଟନାୟକ। କାହାକୁ ସମର୍ଥନ କରିବ ବିଜେଡି, ତା ଉପରେ ନଜର। ସେପଟେ କାଲିଠୁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି। ସାପ କାମୁଡ଼ାରେ ଚାଲିଗଲେ ମହିଳା ସରପଞ୍ଚ। ରାତିରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। ରାୟଗଡ଼ା କୁଲି ପଞ୍ଚାୟତର ସରପଞ୍ଚଙ୍କ ମୃତ୍ୟୁ। ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ମହାନଦୀ ବନ୍ୟାଜଳ। ଦରକାର ପଡ଼ିଲେ ରୋଷଘରକୁ କରାଯିବ ସ୍ଥାନାନ୍ତର। ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା। ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ସବୁ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମରେ ଚାଲିଛି ଭାଷା ଜ୍ଞାନ, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା। 570 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 3 ଲକ୍ଷ ପିଲା।